ଠାରୁ ଜବାବ ଚାହିଁଲେ ଅନୁଭବ। ଟ୍ୱିଟ୍ରେ ଲେଖିଲେ, ହୃଦୟର ଗଭୀରତାରୁ ଭଲ ପାଇଥିଲି, ସବୁଦିନ ଭଲ ସାଙ୍ଗ ହୋଇ ରହିପାରିବାନି କି? ଯଦି ଅଲଗା ହେବା ଜରୁରୀ, କାହିଁକି ସମ୍ମାନର ସହ ହେବାନି ବୋଲି ପ୍ରଶ୍ନ ପଚାରିଛନ୍ତି ଅନୁଭବ। ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍କୁ ଝଟକା। ଷ୍ଟାର ଓପନର ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ। ଭୀଷଣ ଜ୍ୱର ପରେ ହୋଇଥିବା ଟେଷ୍ଟ ରିପୋର୍ଟରୁ ପଜିଟିଭ ସୂଚନା। ରବିବାର ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଖେଳିବା ନେଇ ସସ୍ପେନ୍ସ। ଆଜିର ଟେଷ୍ଟ ରିପୋର୍ଟ ପରେ ଚୂଡ଼ାନ୍ତ ନିଷ୍ପତ୍ତି। ଶୁଭମନ ନ ଖେଳିଲେ ଇଶାନ କିଶନ କରିପାରନ୍ତି ଓପନିଂ। ଆସନ୍ତାକାଲି ପହଞ୍ଚିବ ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ସରୋଜଙ୍କ ପାର୍ଥିବ ଶରୀର। ଢେଙ୍କାନାଳ କାମାକ୍ଷାନଗରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ବୀରପୁଅକୁ ହରାଇ ଝୁରୁଛି ଜନ୍ମମାଟି କେନ୍ଦୁଢିପ। 6 ମାସ ତଳେ କରିଥିଲେ ବିବାହ। ଦକ୍ଷିଣ ତାଇୱାନ ଉପକୂଳକୁ ଛାରଖାର କଲା ଭୟଙ୍କର ସାମୁଦ୍ରିକ ଝଡ଼ କୋଇନୁ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ଘଣ୍ଟା ପ୍ରତି 252 କିଲୋମିଟର। ନିମିଷକ ମଧ୍ୟରେ ସବୁକିଛି ଉଡ଼ାଇଲା। ସ୍କୁଲ, କଲେଜ, ଅଫିସ ବନ୍ଦ। ଘରୋଇ ଓ ଅନ୍ତର୍ଜାତୀୟ ବିମାନ ଚଳାଚଳ ବାତିଲ। ରୁଷିଆ ୟୁକ୍ରେନ ଯୁଦ୍ଧର ଭୟାବହତା ଜାରି। ଗୁରୁବାର ୟୁକ୍ରେନର ଏକ ଗାଁର ଶୋକସଭାରେ ମିସାଇଲ ମାଡ଼। ରକ୍ତରେ ଭିଜିଗଲା ଶୋକସଭା ସ୍ଥଳ। 50ରୁ ଅଧିକ ଲୋକଙ୍କ ମୃତ୍ୟୁ। ମିସାଇଲ ମାଡ଼ର ଭିଡିଓ ଫୁଟେଜ ଜାରି କଲା ୟୁକ୍ରେନ ପୋଲିସ। ଏବଂ ଆଜିଠାରୁ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। ରାଜ୍ୟର ପ୍ରମୁଖ ଶକ୍ତିପୀଠରେ ବିଶେଷ ପୂଜାର୍ଚ୍ଚନା। କଟକ ଚଣ୍ଡୀ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା। ମୂଳାଷ୍ଟମୀରୁ ଦୁର୍ଗାଷ୍ଟମୀ ଯାଏ ଷୋଡ଼ଶ ପୂଜା। 16 ଦିନ ଧରି ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା।